ବାଙ୍କି ଡମାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର କଲରାଣ୍ଟଠାରେ ନେହେରୁ ଯୁବକେନ୍ଦ୍ର କଟକ ଓ ଲାଲ ବାହାଦୁର ଯୁବ ସଂସଦ ଆନୁକୂଲ୍ୟରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ପ୍ରକାଶ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଯୁବ ସମାଜସେବୀ ଅକ୍ଷୟ କୁମାର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାଧ୍ୟକ୍ଷ ମନୋଜ କୁମାର ମହାପାତ୍ର ଯୋଗଦାନ କରି ପଞ୍ଚାୟତ ଦିବସ ପାଳନର ତାତ୍ପର୍ଯ୍ୟ କହିବା ସହିତ ନବନିର୍ବାଚିତ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ କାର୍ଯ୍ୟ ସମ୍ପର୍କରେ ବିଶଦ ବିବରଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ବଂଶୀଧର ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁ, ଶିକ୍ଷାବିତ୍ ମନୋଜ କୁମାର ରାଉତ, ଡମପଡ଼ା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା, ଅଧ୍ୟାପକ ତାପସ ମହାନ୍ତି, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ଯୋଗଦାନ କରି ଜାତୀୟ ପଞ୍ଚାୟତ ଦିବସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ଯୋଉଟା ରହିଲା, ତେଣୁ ଏଠି ଭାଗବତର ତତ୍ତ୍ୱକୁ ଜଗନ୍ନାଥ ଦାସ ଯୋଉ ଲେଖିଛନ୍ତି ଏବଂ ସେଇ ନାରୀ ସଶକ୍ତିକରଣ ଯୋଉ ଆମେ କହୁଛେ, ନାରୀ ସଶକ୍ତିକରଣ ସେଇ ଦିନଠୁ ହେଇଛି ଶାରଳା ଦାସଙ୍କ ଠାରୁ। ନାରୀ ସଶକ୍ତିକରଣ ସେଇ ଦିନଠୁ ହେଇଛି ପଞ୍ଚସଖା ଯୋଗୁଁ। ଅର୍ଥାତ୍ ଯେତେବେଳେ ଭାଗବତ ତିଆରି କଲେ କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯୋଉ ଭାଗବତ ତିଆରି କରିଛନ୍ତି, ସେ ଭାଗବତରେ କହିଛନ୍ତି
ସୁଖ କେଉଁଠି ସେଇଥିରୁ ଅନୁଭବି ପାରେ କହି, ଅନୁଭବି ପାରେ କହି। ଆପଣମାନେ ସବୁ ଅନୁଭବର ମଣିଷ, ଅନୁଭବର ବ୍ୟକ୍ତିତ୍ୱ, ଅନୁଭୂତି ଆପଣମାନଙ୍କ ଭିତରେ ଅଛି। ବୟସ କଞ୍ଚା ହେଲେ ବି ଅନୁଭୂତି ପାକଳ ହେଲାଣି। ତେବେ ମୋର ବକ୍ତବ୍ୟକୁ ଦୀର୍ଘ ନ କରି ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ବିରାମ।
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ଓ ସମିତି ସଭ୍ୟ ରଞ୍ଜିତ ମଲ୍ଲିକ ଓ ସମସ୍ତ ୱାର୍ଡ ସଭ୍ୟ ଯୋଗଦାନ କରିଥିଲେ। ଶେଷରେ ଅକ୍ଷୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ନା, ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଉପାଧ୍ୟକ୍ଷ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି।
ଆଜିର ଏଇ ପଞ୍ଚାୟତିରାଜ ଦିବସ ବିଷୟରେ କ'ଣ କହିବେ?
ସାରା ଭାରତରେ ଅପ୍ରେଲ 24 ତାରିଖକୁ ଜାତୀୟ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଉଛି। 2010 ମସିହା ଠାରୁ ଆମର ଏଇ ପଞ୍ଚାୟତ ଦିବସ ସାରା ଭାରତରେ ପାଳନ କରାଯାଉଛି। 73ତମ ସମ୍ବିଧାନ ସଂଶୋଧନ 1992-93ରେ ହୋଇଥିଲା, ସେହି ଅନୁସାରେ ପଞ୍ଚାୟତକୁ ଅଧିକ ଅର୍ଥ ଆଉ ସଶକ୍ତିକରଣ କରିବା ପାଇଁ ଇଏ କେନ୍ଦ୍ର ସରକାର ଯୋଜନା। ତେଣୁ ସେଇ ଦିନଠୁ ଚାଲିଛି। ସେଥିରେ କେନ୍ଦ୍ର ସରକାର 30 ଭାଗ ମହିଳା।
ଜାତୀୟ ପଞ୍ଚାୟତ ଦିବସରେ ଏଠି ନିମନ୍ତ୍ରିତ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି। ଆଜିର ଏହି ସଭାରେ ଯାହା ବି ସବୁ ଆଲୋଚନା ହେଲା, ଆମେ କିପରି ତାହାକୁ ସୁଚାରୁ ରୂପେ ଆଗକୁ ନେଇପାରିବୁ, ଆମେ ନିଶ୍ଚିନ୍ତ 100% ଚେଷ୍ଟା କରିବୁ।
ପ୍ରକାଶ ଚନ୍ଦ୍ର ପ୍ରଧାନ, ଡମପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ମୁଁ ଜଣେ ଛୋଟିଆ ସମାଜସେବୀ। ଆଜିର ଏଇ ଯେଉଁ ବୈଠକ ଏଠି ହୋଇଥିଲା, ଆମ ଗୋବିନ୍ଦପୁର କୁସୁନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଆଉ ପୂର୍ବତନ ସରପଞ୍ଚ ଏବଂ ଗଣ୍ୟମାନ୍ୟ ଅତିଥି ବ୍ୟକ୍ତିମାନେ ଅତିଥିମାନେ ଆସିଥିଲେ। ଏହା କଟକ ନେହେରୁ ଯୁବକେନ୍ଦ୍ର।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହିତ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।